ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା ମନ୍ଥଲି ଇନକମ୍ ଆଉ ଟୋଟାଲ ଅର୍ନିଂ ଭିତରେ ପାର୍ଥକ୍ୟ କ'ଣ। ଆମେ ଦୁଇଟା ଏକ ପଇସା ଉଠେଇ ପାରିବୁ ନା ଗୋଟିଏ ପଇସା ଉଠେଇ ପାରିବୁ? ତ ଇଏ ଥିଲା କୋଶ୍ଚିନ୍। ତ ସାଙ୍ଗମାନେ, ଆ ଉପରେ ଆଜି ଆମେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛ କରିବ, ଲାଇକ୍ ଦେବ, ନୂଆ ପିଲାମାନେ କମେଣ୍ଟ ଦେବେ ଆଉ ସେୟାର ନିଶ୍ଚୟ କରିବେ। ସେୟାର କାହିଁ କରିବେ ନା ଆପଣ ନିଜ ଡାଉନରେ ଥିବା ସାଙ୍ଗମାନଙ୍କୁ ଜଣେଇ ପାରିବେ। ତ ସାଙ୍ଗମାନେ, ମନ୍ଥଲି ଆଉ ଟୋଟାଲ ଅର୍ନିଂ ଭିତରେ ଆପଣ ଟୋଟାଲ ଅର୍ନିଂର ପଇସା ଉଠେଇ ପାରିବେ, ମନ୍ଥଲିର ପଇସା ଆପଣ ଉଠେଇ ପାରିବେ ନାହିଁ। କାହିଁକି ନା ମନ୍ଥଲି ହେଉଛି ଆପଣଙ୍କର ଏଇଟା ଯେମିତି ମିଟର କଣ୍ଟା ଏଠି କୁହାଯିବ। ଆପଣଙ୍କୁ ଏଇଟା ସବୁବେଳେ ଶୋ କରୁଥିବ, କେତେବେଳେ ବଢ଼ୁଛି, କେତେବେଳେ କମୁଛି, ଏଇ ଜିନିଷଟା ଶୋ କରିବ। ଏକ୍ଜାମ୍ପଲ୍, ଏଠି ଅଛି ଆପଣଙ୍କର ମନ୍ଥଲି ଇନକମ୍ 600 ଟଙ୍କା। ତ 600 ଟଙ୍କା ହେଲେ ଏଠି ରାତି 12ଟା ପରେ 600 ଟଙ୍କାଟାକୁ 30 ଦିନରେ ଡିଭାଇଡ଼ କରାଯିବ। ମାସକ 30 ଦିନ, ତ ଡେଲି ଏଠି ପେମେଣ୍ଟ ହେବ ଆପଣଙ୍କୁ। ଡେଲି ପେମେଣ୍ଟ ହେଲେ 600 ଟଙ୍କା ଡିଭାଇଡେଡ଼ 30 ନୁ 20 ଟଙ୍କା। ତ 20 ଟଙ୍କା ଏଠି ଆପଣଙ୍କୁ ରାତି 12ଟା ପରେ ଟୋଟାଲ ଅର୍ନିଂକୁ ଟ୍ରାନ୍ସଫର୍ କରାହେଇଯିବ। ତ ଟ୍ରାନ୍ସଫର୍ କରାହେଇଗଲେ ଆପଣ ଟୋଟାଲ ଅର୍ନିଂରୁ ତାକୁ ଯେବେ ଚାହିଁବେ, ଯେତେ ଥର ଚାହିଁବେ ଉଠେଇ ପାରିବେ। ମନ୍ଥଲି ଇନକମ୍ ଯଦି ଆପଣଙ୍କର ସାଙ୍ଗମାନେ ମାଇନସ୍ ହେଇଯାଉଛନ୍ତି, ଅନଇନଷ୍ଟଲ୍ କରୁଛନ୍ତି କିମ୍ବା ଇନ୍ଆକ୍ଟିଭ୍ ହେଉଛନ୍ତି, ତ ଆପଣଙ୍କର ମନ୍ଥଲି ଇନକମ୍ କମିଯିବ। ମନ୍ଥଲି ଇନକମ୍ କମିଗଲେ ଆପଣଙ୍କର ରାତି 12ଟା ପରେ ଯେଉଁଟା ଡେଲି ହିସାବ ହେଇକି ଯାଉଛି, ସିଏ ବି କମିଯିବ। ତ ସବୁବେଳେ ମନ୍ଥଲି ଇନକମ୍କୁ ଉପରକୁ ଉପରକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ତ ଇଏ ଥିଲା ମନ୍ଥଲି ଆଉ ଟୋଟାଲ ଅର୍ନିଂ। ଟୋଟାଲ ଅର୍ନିଂ ଉପରେ କ୍ଲିକ୍ କରିବେ ଆପଣ। ଟୋଟାଲ ଅର୍ନିଂ ଉପରେ କ୍ଲିକ୍ କଲେ ବୋନସ୍ ୱାଲେଟ୍କୁ ଯିବେ। ଏଠି ଦେଖନ୍ତୁ, 600 ଟଙ୍କା ସେଠି ଅଛି ମନ୍ଥଲି, ତା ହିସାବଟା ଆମେ ନେବା। ଏଠି ହେଲା ଦେଖନ୍ତୁ, 29 ତାରିଖ 16 ଟଙ୍କା ହିସାବ ହେଇକି ଆସିଲା। ତ ବାକି 4 ଟଙ୍କା କୁଆଡ଼େ ଗଲା? ଏଠି ପୁଣି 28 ତାରିଖ 16 ଟଙ୍କା ଆସିଲା। ତ ବାକି 4 ଟଙ୍କା କୁଆଡ଼େ ଗଲା? ଏଠି ଆସିଲା 27 ତାରିଖ 15 ଟଙ୍କା। ତ ବାକି 5 ଟଙ୍କା କୁଆଡ଼େ ଗଲା? ତ ଏଇ ପଇସାଟା ଆପଣଙ୍କର ପଳାଉଛି ସପିଂ ୱାଲେଟ୍କୁ। ଦେଖନ୍ତୁ, ସପିଂ ୱାଲେଟ୍ରେ 5 ଟଙ୍କା, ଏଠି 28 ତାରିଖ 5 ଟଙ୍କା, 27 ତାରିଖ 5 ଟଙ୍କା। ଏଇ ଟାଇପ୍ର ଆପଣ ସେଠି ସପିଂ ୱାଲେଟ୍କୁ 5 ଟଙ୍କା ଲେଖା ହେଉଛି। ତ ଏଠି 20 ଟଙ୍କା ଆପଣ ପାଇଗଲେ। ତ ଏଇ ଟାଇପ୍ର ଆପଣଙ୍କର ସପିଂ ୱାଲେଟ୍କୁ କିଛି, ବୋନସ୍ ୱାଲେଟ୍କୁ କିଛି ପଇସା ଯାଇକି ଆପଣଙ୍କର ମନ୍ଥଲି ଇନକମ୍ ହିସାବ ହେବ। ତ ସାଙ୍ଗମାନେ, ଆଶା କରୁଛି ତ ଆପଣମାନେ ଭିଡ଼ିଓରୁ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ମୋତେ କଲ୍ ନିଶ୍ଚୟ କରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।